Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ ଆଉ ଜୁଲୋଜିର 1.5 ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଥିବୁ। ମୋଷ୍ଟ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ସମସ୍ତେ ଦେଖି ସାରିଥିବ ଆଉ ଆନ୍ସର୍ ମଧ୍ୟ କାଢ଼ିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତୁମେ କହିଥିଲ ଯେ ଆନ୍ସର୍ଟା ବାହାରୁନି, ବାହାର କରିଦିଅନ୍ତୁ ବୋଲି, ତ ମୁଁ ନିଶ୍ଚିତ ଭାବରେ ବାହାର କରିଦେବି। ଏମିତି ଏକା ଲାଗି ରୁହ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ସବସ୍କ୍ରାଇବ୍ କରିକି ରଖିଥାଅ ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରିଥାଅ, ଯାହାଦ୍ୱାରା ନାଇଁ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ଆଉ ନୋଟିଫିକେସନ୍ ପୁରା ଶୀଘ୍ର ପହଞ୍ଚିବ। ଓକେ, ଆଉ ସମସ୍ତେ ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ତୁମେ ଯାହା ବି କହୁଛ, ମୁଁ ସବୁ ଭିଡ଼ିଓ ଯାକ ଅପଲୋଡ଼ କରିଦେବି, ଚିନ୍ତା କର ନାହିଁ, ହେଲା। ତ ଆଜି ଆମେ କ'ଣ କରିବା? ତୁମର ଯେଉଁଟା ବଟାନି ଅଛି, ସେଇଟାରୁ ନାଇଁକି ମୋଷ୍ଟ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା, 1.5 ଆଉ 2 ମାର୍କ କ୍ୱେଶ୍ଚିନ୍ ଯାକ। ଆଉ ମୁଁ ତ ୟାର ଲଙ୍ଗ୍ କ୍ୱେଶ୍ଚିନ୍ ଯାକ ଭିଡ଼ିଓ ଦେଇସାରିଛି। ଯଦି କିଏ ଦେଖିନ, ତାହେଲେ ଦେଖିଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ I ବଟନ୍ରେ ଚେକ୍ କର, ମୁଁ ସେଇଠି ବି ତୁମକୁ ଆଉ ଲିଙ୍କ୍ ଦେଇଦେବି, ହେଲା। ଆଉ ଯେତିକି ବି ତୁମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାକ ହେଇଛି, ତୁମମାନେ ଯାଅ ଆରାମସେ। ଆଉ ତୁମେ ଯେତେବେଳେ ପ୍ରୋଫାଇଲ୍କୁ ଯିବ, ପୁରା ଫାଷ୍ଟରେ ଏକା ସେଇ ଭିଡ଼ିଓ ଯାକ ଥିବ। ଆଉ ଫାଷ୍ଟରେ ଯେଉଁ ଯେଉଁ ଭିଡ଼ିଓ ଯାକ ଅଛି, ସବୁ ଭିଡ଼ିଓ ତୁମ ପାଇଁ ଦରକାର। ମୁଁ MCQ ଯାକ ମଧ୍ୟ ଅପଲୋଡ଼ କରିଦେଇଛି। ଆଉ ଆମର ଯେଉଁ ମ୍ୟାଥର ସେଇଟା MCQ ଯାକ ଚାଲିଛି, ତା ସହିତ ବାୟୋର MCQ ବି ଚାଲିଛି। ଖୁବ୍ ଶୀଘ୍ର ତୁମର ଫିଜିକ୍ସର, ଇଂଲିଶର, ଓଡ଼ିଆର, ମାନେ ସବୁ ସବଜେକ୍ଟର ନାଇକି MCQ ଯାକ ଷ୍ଟାର୍ଟ ହେବ। ଆଉ ସମସ୍ତେ ଭଲରେ ଦେଖ, ଏଇ MCQ ଯାକ ନାଇକି ମୋଷ୍ଟ ସେଲେକ୍ଟିଭ୍ MCQ ଯାକ, ହେଲା। ସମସ୍ତେ ଦେଖ, MCQs ପରେ ତୁମର 2 ମାର୍କ ଆସିବ, 1.5 ମାର୍କ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସବୁ ଯାକ ମୁଁ ଡିସ୍କସନ୍ କରିଦେବି। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ହେଲା। ଆଉ ଭଲରେ ପ୍ରିପେୟାର କର। ଅଲ୍ the best. ସମସ୍ତେ ଏବେଠାରୁ ହିଁ ପ୍ରିପେୟାର କର, କାହିଁକି ନା ସମୟକୁ ଯିଏ ବୁଝେ ନାହିଁ, ସମୟକୁ ଯିଏ ଖାତିର କରେ ନାହିଁ, ହେଲା, ସମୟ ତାକୁ ପୁରା ଖତରନାକ ପନିସମେଣ୍ଟ ଦେଇଦେବ, ହେଲା। ପୁରା ଭୟଙ୍କର, ତାକୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେବ। ତେଣୁକରି ସମୟକୁ ଟିକେ ମ୍ୟାନେଜ୍ କର, ଟାଇମ୍କୁ ରେସ୍ପେକ୍ଟେଡ଼ କର, ଟାଇମ୍ ଅନୁସାରେ ଟିକେ କାମ କର, ହେଲା। ହଉ ଚାଲ, ବେଶୀ ଭାଷଣ ହେଇଗଲା ଆଉ ସମସ୍ତେ ବିଜାର ହେଉଥିବ କାଳେ। ତ ୟାର ଯଦି PDF ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ମେସେଜ୍ କର, ମୁଁ ସେଇଠି ମଧ୍ୟ ସେଣ୍ଡ କରିଦେବି। କିନ୍ତୁ ଭଲରେ ଦେଖ, ହେଲା, ମୁଁ କ'ଣ କ'ଣ କହୁଛି, ହେଲା। ଦେଖିବ, ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, sexual reproduction in flowering plant, ସେଇଠିର ଆଉ ଯେଉଁ ମାନେ ମୋଷ୍ଟ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେଖିଦିଅ କ'ଣ କ'ଣ ରହିଲା। ଫାର୍ଷ୍ଟ ହେଲା ତୁମର କ'ଣ? ଆପୋମିକ୍ସିସ୍, ହେଲା। ଇଏ ନାହିଁ କି ତୁମର ପ୍ରିଭିୟସ୍ ଆଉ ଆସିଯାଇଛି, ହେଲା। ଏଇଟା ତୁମର ଆସିଯାଇଛି। ତ ଆପୋମିକ୍ସିସ୍ ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି, ତ ଆସିବାର ସମ୍ଭାବନା ଅଛି, ହେଲା। ମୁଁ ତ କହିବିନି ଏଇଟା ଏକା ଆସିବ କହି, କିନ୍ତୁ ମୁଁ ଆସିବାର ସମ୍ଭାବନା ଅଛି ବୋଲି କହୁଛି, ହେଲା। ସମସ୍ତେ ପଢ଼ିଥାଉ, ଏଇଟା 100% ଗ୍ୟାରେଣ୍ଟି ତ ନାହିଁ, 98, 95 ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଯାକ, ହେଲା। ଆଉ ଦେଖିଦିଅ, ତୁମର ଆପୋମିକ୍ସିସ୍ ହେଲା, ତାପରେ ତୁମର ଡବଲ୍ ଫର୍ଟିଲାଇଜେସନ୍ ହେଲା, ତାପରେ ପାର୍ଥେନୋକାର୍ପି ହେଲା, ଆଉ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ହେଲା, ତାପରେ ଏଣ୍ଡୋସ୍ପର୍ମ ହେଲା, ପାର୍ଥେନୋଜେନେସିସ୍, ଅଟୋଗାମୀ, ଆଲୋଗାମୀ, ଚାଲାଜୋଗାମୀ କହିକି ବି ଅଛି, ହେଲା। ତାପରେ ସେଲ୍ଫ ପଲିନେସନ୍ ଆଉ ଗୋଟେ କ୍ରସ୍ ପଲିନେସନ୍। ଏଇଟା ନାଇଁ କି ମୋଷ୍ଟ ମୋଷ୍ଟ ମୋଷ୍ଟ, ମାନେ ମୁଁ କେତେ ଥର ମୋଷ୍ଟ କହିବି, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ହେଲା। ତ ସମସ୍ତେ ଭଲରେ ୟାର ଆନ୍ସର୍ କାଢ଼ ଆଉ ଭଲରେ ପ୍ରିପେୟାର କରିଦିଅ, ହେଲା। ଦେଖ, ସମୟକୁ ଜଗ ନାହିଁ ଯେ କାଲିକି ପଢ଼ିବି, ପରଦିନ ପଢ଼ିବି, ୟା କଲା ପରେ ପଢ଼ିବି ରେ, ଆଜି ଟିକେ ଶୋଇ ପଡ଼ିବି, ଏଇଟା ଟିକେ କରିବି, ସେଇଟା ଟିକେ କରିବି, ଏମିତି ଭାବ ନାହିଁ, ହେଲା। ତୁମେ ଏବେଠାରୁ ନୋଟ୍ ମେକିଂ କର, ପ୍ରାକ୍ଟିସ୍ କର, ଆରାମସେ ଭଲ ମାର୍କ ଆସିବ। ଦେଖ, ବହୁତ ଖୁସି ଲାଗିବ, ଭଲ ମାର୍କ ଆସିଲେ ବହୁତ ଖୁସି ଲାଗିବ, କିନ୍ତୁ ଖରାପ ମାର୍କ ଆସିଲେ ଏମିତି ଲାଗିବ, ଲାଇଫ୍ ଟାଇମ୍ ତୁମ ସାର୍ଟିଫିକେଟ୍ ରହିବ, ବୁଝିହେଲା? ମାର୍କଟା ଲାଇଫ୍ ଟାଇମ୍ ରହିବ। ତୁମର ନାତି ନାତୁଣୀ, ପିଲା ପିଲି ସମସ୍ତେ ତୁମର ମାର୍କ ଦେଖିବେ। ତ ତେଣୁକରି ତୁମେ ତୁମର ମାର୍କକୁ ଭଲ କର ଆଉ ଦେଖ, ତୁମେ ନିଜେ ଫ୍ୟୁଚରରେ ମୋଟିଭେସନ୍ ଦେବ ତୁମର ଛୁଆମାନଙ୍କୁ, ହେଲା। ତ ଦେଖିଦିଅ, ତୁମର ଯେଉଁ ପ୍ରିନ୍ସିପାଲ୍ ଅଫ୍ ଇନହେରିଟାନ୍ସ ଅଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ଦେଖିଦିଅ। ଫାର୍ଷ୍ଟ ଦେଖିଦିଅ, ତୁମର ମନୋ ହାଇବ୍ରିଡ୍ କ୍ରସ୍ ହେଲା, ଡାଇ ହାଇବ୍ରିଡ୍ କ୍ରସ୍ ହେଲା, କୋ ଡୋମିନାନ୍ସ ହେଲା, test cross and back cross, ଏଇଟା ଯାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତା ପୂର୍ବରୁ ଆଉ କହୁଛି, ଏ ଯେଉଁ ଆମର ମେଣ୍ଡେଲର ଥିଲା, ମେଣ୍ଡେଲ ବାବା, ଯେଉଁ ମେଣ୍ଡେଲ ବାବା ଥିଲେ, ତ ସେ ନାଇଁକି mono hybrid cross, di hybrid cross, ତାପରେ ଏଇଟା କ'ଣ co dominance, test cross, back cross ସବୁ ମାନେ କହିଥିଲେ, ଏକ୍ସପ୍ଲେନ୍ କରିଥିଲେ। ଆଉ ଏଇଟା ଯାକ ନାଇଁକି ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ତୁମେ ଦେଖିବ ପ୍ରିଭିୟସ୍ ଇୟର୍ ଯାକରେ ଏଇଟା ନାଇଁକି ବହୁତ ଆସୁଛି। ମୁଁ ତୁମକୁ କାଲି ବି କହିଥିଲି, ଯଦି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ କ୍ଲିୟର କରିବା, ତାହେଲେ ଆମର କେମିତି ବି 50% ଆସିଯିବ। ମାନେ କିଛି ନ ପଢ଼ିକି ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ୍ଲିୟର କଲେ ଆମେ 50% ଆଣିପାରିବା। କିନ୍ତୁ ଆମେ ଯଦି ବୁକ୍ ପଢ଼ିବା, ତାପରେ ଏକ୍ସଟ୍ରା ଟିକେ ପରିଶ୍ରମ କରିଦେବା, ତାହେଲେ ଆରାମସେ 70% ଧାଇଁ ଆଇବ ଏମିତି ଖଡ଼ି ଖଡ଼ି ଖଡ଼ି। ତାପରେ ଦେଖିଦିଅ, molecular basis of inheritance, ହେଲା। ଯେଉଁ ଆମର ଏଇଟା ଦୁଇଟା କୋଡ଼ର, ଏ ଦୁଇଟା ହେଲା ଜେନେଟିକ୍ସର କୋଡ଼ର।
ଜେନେଟିକ୍ସର ହେଲା। ତ ଦେଖିଦିଅ, ଏଇଠି ଆମର କ'ଣ ଅଛି? DNA finger print ହେଲା, ତାପରେ ଜେନେଟିକ୍ କୋଡ଼୍ ହେଲା, tRNA, mRNA, translation। ୟା ପରେ ମାନେ ଏଇ ଯେଉଁ ଟ୍ରାନ୍ସଲେସନ୍ ନାହିଁ କି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ, କିନ୍ତୁ ତୁମେ ସର୍ଟରେ ଲେଖିବ, ସର୍ଟ ନୋଟ୍। ତାପରେ ତୁମର ଅଛି ଟ୍ରାନ୍ସକ୍ରିପସନ୍ ଅଛି, ତୁମେ ଏଇଟା ବି ଲେଖ, ମୁଁ ତୁମକୁ ସଜେସନ୍ କରିବି ଟ୍ରାନ୍ସକ୍ରିପସନ୍। ଆଉ ଗୋଟେ କ'ଣ ଅଛି? ଟ୍ରାନ୍ସକ୍ରିପସନ୍, ତାପରେ ରେପ୍ଲିକେସନ୍ କହିକି ଅଛି, ରେପ୍ଲିକେସନ୍ ଅଛି। ତ ମୁଁ ସଜେସନ୍ କରିବି ଏଇ ଦୁଇଟା ମଧ୍ୟ ଟିକେ ପଢ଼ିଥାଅ, ହେଲା। ଏଇଟା ନାହିଁ କି ଲଙ୍ଗ କ୍ୱେଶ୍ଚିନ୍ ଯାକ, ମୁଁ ଲଙ୍ଗ କ୍ୱେଶ୍ଚିନ୍ରେ ବି ମୁଁ କହିଛି ଏଇଟା ବେଶୀ ଲଙ୍ଗ କ୍ୱେଶ୍ଚିନ୍। ତୁମେ ଲଙ୍ଗ କ୍ୱେଶ୍ଚିନ୍ ଯଦି ପ୍ରିପେୟାର କଲ, ଆରାମସେ ହେଇଯିବ। ଫିର୍ ବି ମୁଁ କହୁଛି ଏଇଟା ଟିକେ ଭଲରେ ପଢ଼ିଥାଅ, ହେଲା। ଟ୍ରାନ୍ସକ୍ରିପସନ୍ ହେଲା, ଟ୍ରାନ୍ସଲେସନ୍ ହେଲା, ତାପରେ ଆମର କ'ଣ ରେପ୍ଲିକେସନ୍ ହେଲା, DNA replication, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ନୋଟ୍ କରିଦିଅ, ଏଇଟା ତୁମେ ସମସ୍ତେ ନୋଟ୍ କରିକି ଭଲରେ ପ୍ରିପେୟାର କର, ହେଲା। ଦେଖ, ସମୟକୁ ଜଗ ନାହିଁ, ସମୟ ଆସିଲେ ହିଁ ପଢ଼ିବି କହିକି ଜଗ ନାହିଁ, ଜଗ ନାହିଁ, ଜଗ ନାହିଁ, ଜଗ ନାହିଁ, ହେଲା। ନହେଲେ ବହୁତ ପସ୍ତେଇବ, ହେଲା। ତୁମେ ପ୍ରିଭିୟସ୍ ଭାଇମାନଙ୍କୁ ଦେଖିଥିବ ତ, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ସେମାନଙ୍କୁ, କାଶ ଆଉ ଟିକେ ପଢ଼ିଥିଲେ ମୋର 60% ଆସିଥାନ୍ତା, କାଶ ଟିକେ ପଢ଼ିଥିଲେ, କିନ୍ତୁ କାଶ ଟିକେ ପଢ଼ିଲେ ନାହିଁ, ହେଲା। ତ ମୁଁ କହୁଛି ପଢ଼, ପଢ଼, ପଢ଼। ଯଦି ପଢ଼ିବ ନାହିଁ, ଦେଖ ଆଉ ବହୁତ ମାନେ ପସ୍ତେଇବ ଫ୍ୟୁଚରରେ। ମାନେ ଏବେ ବି ଟାଇମ୍ ଅଛି, ଟାଇମ୍ ସରିନାହିଁ, ବହୁତ ଅଛି ଟାଇମ୍। ଯଦି ପରିଶ୍ରମ କରିବ, ବହୁତ ଅଛି ଟାଇମ୍, ହେଲା। ଏଇ ଟାଇମ୍ରେ ତୁମେ ବହୁତ କିଛି କରିପାରିବ, ଏନିଥିଙ୍ଗ, ଏଭ୍ରିଥିଙ୍ଗ। ତୁମେ ଗଦା ଗଦା ମାର୍କ ଆଣିପାରିବ ଏତିକିରେ ବି, ଏତିକିରେ ବି ପଢ଼ିଲେ ବି। କିନ୍ତୁ ତୁମେ ଯଦି ଏବେ ବି କହିବ ନାହିଁ, ମୁଁ ଶୋଇ ଶୋଇ ରହିବି, ମୁଁ ଗଡ଼ି ଗଡ଼ି ରହିବି, ତାହେଲେ କିଛି ହେବନି, ହେଲା। ତାହେଲେ କିଛି ହେବନି। ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଏଇ ବୟସରେ ସାକ୍ରିଫାଇସ୍ କରିବନି ତ କେଉଁ ବୟସରେ ସାକ୍ରିଫାଇସ୍ କରିବ? ବୁଢ଼ା ବୟସରେ ବାଡ଼ି ଧରି ଧରି? ନାଇଁ, ଏବେ ହିଁ ସାକ୍ରିଫାଇସ୍ କରିବାର ଅଛି, ଏବେ ହିଁ ପଢ଼ିବାର ଅଛି। ଦେଖିଦିଅ, ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରରେ କ'ଣ ଅଛି ଦେଖ। ବାୟୋ ପେଷ୍ଟିସାଇଡ୍, ଓହୋ ମାଇ ଗଡ୍, what this Kolaveri. ଦେଖିଦିଅ, ବାୟୋ ପେଷ୍ଟିସାଇଡ୍ସ ହେଲା, ତାପରେ ମାଇକ୍ରୋବ୍ସ ଇନ୍ ଆଲକୋହଲିକ୍ ବିଭରେଜ୍ ହେଲା, ବାୟୋ ଫର୍ଟିଲାଇଜର ହେଲା, ବାୟୋ ଗ୍ୟାସ୍ ହେଲା। ଏଇଟା ନେଇକି ପ୍ରିଭିୟସ୍ ଇୟର୍ରେ ଆସିଛି, ଏଇଥର ବି ଆସିବାର ସମ୍ଭାବନା ଅଛି। ତେଣୁକୁ ନେଇକି ସମସ୍ତେ ଭଲରେ ପ୍ରିପେୟାର କରିବ, ନୋଟ୍ ଲେଖିବ। ଯଦି ତୁମ ଦ୍ୱାରା ହେଲା ନାହିଁ, ତାହେଲେ ମୋତେ କୁହ, ମୁଁ ତୁମ ପାଇଁ ଆଉ ଏଇଠି ବସିଛି, ଏଇଠି ଠିଆ ହେଇଛି, ହେଲା, ତୁମକୁ ହେଲ୍ପ କରିବା ପାଇଁ। ତୁମେ ହେଲ୍ପ ମାଗିପାରିବ, ମାନେ ଆଜ୍ ଏ ବିଗ୍ ବ୍ରଦର, ହେଲା। ଦେଖିଦିଅ, ତୁମର ବାୟୋଟେକ୍ନୋଲୋଜି ଆଣ୍ଡ it's ଆପ୍ଲିକେସନରେ କ'ଣ ଅଛି ଦେଖିଦିଅ। What is bio pesticide ହେଲା। ଏଇଟା ଆଉ ଏଇଟା ପ୍ରାୟତଃ ସେମ୍ ହିଁ ହେଲା। ତ ସମସ୍ତେ ଲେଖିବ ଯଦି ଆନ୍ସର୍ ଆସିଲା, ମାନେ କ୍ୱେଶ୍ଚିନ୍ ଆସିଲା କହିଲେ। ତାପରେ ରିକମ୍ବିନାଣ୍ଟ ଭ୍ୟାକ୍ସିନ୍ ମାନେ କ'ଣ, ଜିନ୍ ଥେରାପି ମାନେ କ'ଣ, ପେଟେଣ୍ଟ ମାନେ କ'ଣ? ଏଇଟା ନେଇକି ପ୍ରିଭିୟସ୍ ଇୟର୍ ଆସିଛି, ତ ଏଇ ବର୍ଷ ବି ଆସିବାର ସମ୍ଭାବନା ଅଛି, ହେଲା। ସବୁ ଯାକ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ ମୁଁ ଆଉ ଥରେ ରୋଟେଟ୍ କରିଦେଉଛି, ଦେଖ, ହେଲା। ଏଇଠି ତ ମୁଁ ବେଶୀ କିଛି ଦେଇନାହିଁ, ଏତିକି ହିଁ ଦେଇଛି। ତୁମେ ସ୍କ୍ରିନସଟ୍ ବି ମାରିପାରିବ, ହେଲା। ତାପରେ ଆଉ ଦେଖ, ଏଇଟା ହେଲା ଆମର ଫାଷ୍ଟ ପେଜ୍, ତୁମେ ସ୍କ୍ରିନସଟ୍ ମାରିପାରିବ। ଦେଖ, ଇଏ ହେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ। ତାପରେ ଇଏ ହେଲା principle of inheritance and variation। ତାପରେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ। ତ ସମସ୍ତେ ଏଇଟା ଭଲରେ ପ୍ରିପେୟାର କରିବ, ହେଲା। ତୁମେ ଯେମିତି ଡିମାଣ୍ଡ କରୁଛ, ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିଦେବି, ଜମା ବି ଚିନ୍ତା କର ନାହିଁ, ହେଲା। ମୁଁ ହେଲ୍ପ କରିବି, କିନ୍ତୁ ତା ପାଇଁ ଗୋଟେ ତୁମେ କରିବ, ସେଇଟା ହେଲା କ'ଣ? ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଆଉ ସେୟାର ଟିକେ। ମୋତେ ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ନା, ସେମାନେ ବି ଉପକୃତ ହେବେ। ଆଉ ଆମେ ଯେମିତି ଅନ୍ୟମାନଙ୍କୁ ହେଲ୍ପ କରିବା, ଗଡ଼୍ ଆମକୁ ସେମିତି ହିଁ ହେଲ୍ପ କରିବେ। ଓକେ, ସମସ୍ତେ ଭଲରେ ପ୍ରିପେୟାର କରିବ, ଆନ୍ସର୍ ନିଜେ କାଢ଼ିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। କିଏ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ତାପରେ ନିଜର ଡାଉଟ୍କୁ ସେୟାର କରିପାରିବ। ଯିବ ଟିକେ ଲାଗିଯାଉଛି, ହେଲା। ସମସ୍ତେ ଭଲ ରହିବ। Keep learning and keep growing. Thank.